ଗଜପତି ଜିଲ୍ଲା ମହେନ୍ଦ୍ର ବନାଞ୍ଚଳରେ ବାଘ ଆତଙ୍କ ଉପରୁ ଉଠିଲା ପରଦା। ଟ୍ରାପ୍ କ୍ୟାମେରାରୁ ମିଳିଲା ବାଘର ସନ୍ଧାନ। ବନ ବିଭାଗ ଲଗାଇଥିବା 5ଟି କ୍ୟାମେରାରୁ 2ଟି କ୍ୟାମେରାରେ ଉଠିଥିବା ଫଟୋରୁ ସ୍ପଷ୍ଟ ହୋଇଛି ଯେ ଏହା ଏକ ମହାବଳ ବାଘ। ବାଘର ଉଚ୍ଚତା ପ୍ରାୟ 5 ଫୁଟ ଆଉ ଲମ୍ବ 7 ଫୁଟ ଥିବା ସୂଚନା। ବାଘର ଫଟୋ ଗୁପ୍ତ ରଖିଛି ବନ ବିଭାଗ। ବାଘ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସୁରକ୍ଷା ପାଇଁ ଗଠନ ହେବ 5ଟି ସ୍ୱତନ୍ତ୍ର ଟିମ୍। ସେପଟେ 2 ଦିନ ହେବ 50ରୁ ଅଧିକ ଗାଁରେ ଡାକବାଜି ଯନ୍ତ୍ର ସହାୟତାରେ ଗୃହପାଳିତ ପଶୁଙ୍କୁ ଗୁହାଳ ଭିତରେ ସୁରକ୍ଷିତ ରଖିବା ସହିତ ରାତିରେ ବାହାରକୁ ନ ଯିବା ପାଇଁ ଲୋକଙ୍କୁ ସଚେତନ କରୁଛି ବନ ବିଭାଗ। ନାରାୟଣପୁର ବନାଞ୍ଚଳ କର୍ମଚାରୀ, ମହେନ୍ଦ୍ର ବନାଞ୍ଚଳ କର୍ମଚାରୀ ଏବଂ ପାରଳାଖେମୁଣ୍ଡି ବନଖଣ୍ଡର ଏସିଏଫ୍ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ଜାରି ରଖିଛନ୍ତି।
ଆମର ପ୍ଲାନିଂ ବୋଲେ ମନିଟରିଂ ରହିବ ତାର, ଯେହେତୁ ସେ ଏଟା ମେଟିଂ ଟାଇମ ଟା ଆଉ ଏଇଟା ତାର ବାଘ ପାଦ ଚିହ୍ନରୁ ମେଲ ବୋଲି ଜଣା ପଡୁଛି। ତେଣୁକରି ମେଟିଂ ଟାଇମ ଟା ହେଲେ ସେ ନିଶ୍ଚିତ ଫିମେଲ ଖୋଜି ଖୋଜି ତାର ବ୍ୟାକ୍ କରିବ ଯୋଉଠିକି ତାର ଫିମେଲ ଥିଲା, ଯୋଉଠୁ ଆସିଛି ଆଉ ଆନ୍ଧ୍ରା ଆଡୁ ଆସିଛି ବୋଲିକିରି ଯାହା ଅନୁମାନ, ଯେହେତୁ ସେ ଆନ୍ଧ୍ରାରେ ଥିଲା, ମାସେ ତଳେ ବୁଲୁଥିଲା ବୋଲିକି ଯାହା ଆମେ ଖବର ପାଇଥିଲୁ। ତେଣୁକରି ବ୍ୟାକ୍ ହେଇକିରି ସେ ଏରିଆକୁ ଯାଇପାରେ ବୋଲିକିରି ଆମର ଅନୁମାନ। ଆମେ ଜଗିଛୁ, ଷ୍ଟାଫ ବି ଅଛନ୍ତି ସେ ଗାଁରେ, ସନ୍ତୋଷପୁର ଗାଁରେ ବର୍ତ୍ତମାନ। ନାଇଁ, ଆମେ ତ ସମସ୍ତଙ୍କୁ ସୂଚେଇ ଦେଇଛୁ, ସମସ୍ତେ ରାତିରେ କିଏ ପଦାକୁ ବାହାରନି ବୋଲି, ପଦାକୁ ଘର ଭିତରେ ରହ ବୋଲି, ଆଉ ଗାଈ ଛେଳି ମେଣ୍ଢା ସମସ୍ତଙ୍କୁ ଗୁହାଳ ଭିତରେ ବାନ୍ଧିକି ରଖ ବୋଲି କହିଛି। ମୁଁ ଭାବୁଛି ଯେହେତୁ ସେ ମେଟିଂ ଟାଇମ ଟା ତାର ପୁରୁଣା ଜାଗାକୁ ଫେରିଯିବ ବୋଲିକିରି ମୁଁ ଭାବୁଛି। ନାଇଁ, ସେ ଖାଦ୍ୟ ଅନ୍ୱେଷଣରେ ଏମିତି କଣ କଣ ପଳେଇ ଆସିଛି ଇଆଡେ। ଆଉ